ଇଟା ଆମର୍ ବବିତାର୍ ଆସ୍ବାର୍ ନେକ୍ସଟ ଦିନର୍ ଭିଡ଼ିଓ। ପୁରା ସକାଲୁ ଉଠିଛୁଁ ସମସ୍ତେ, ହେଲେ ବିସ୍ତର ଫିସ୍ତର ନି ରଖିଥାଇନ। ତ ଆମର୍ ଛୁଆମାନକେ ଚିଡ଼ାବାର୍ ଲାଗି ମୁଇଁ ଥରେ ଥରେ ଏନ୍ତା ଭିଡ଼ିଓ ବନାସି, ସୋଚ୍ ସୋଚ୍ ବନଉଛେଁ ଲେଖେ କର୍ସି, ଫେର୍ ଡିଲିଟ୍ କରିଦେସି। ତ ଏଇଥର ଡାଲି ଦେଇଛେଁ। ଆମର୍ ତପନ ଏଟା ମୁହଁକେ ଲୁକଉଛେ ଆଉ ଭିଡ଼ିଓ ଫିଡ଼ିଓ ବନାନି, ମତେ ଦେଖାନି ବୋଲୁଛେ। ବବିତା ଆମର୍ ଏନ୍ତା ଛନାପନାର ସ୍ପେଶାଲିଷ୍ଟ ଏ ଆମର୍ ଘରର୍। ବିରି ବରା ବୁରି ଏନ୍ତା ସବୁ ବନାସି। ଦହିବରା ବି ତାର୍ନୁ ମୁଇଁ ଶିଖିଛେଁ ଆଉ ହେଟା ବନାସି ଯେବେ ଖାଇବାର୍ ଇଚ୍ଛା ଥିସି। ତ ଏଟା ମୋର୍ ମା ବେଠେ ବେଠେ ଶୁଇ ପଡୁଥିଲା, ଦେହେଁ ଭଲ୍ ନିନ। ସମସ୍ତେ ବିରି ବରା ଖାଏମୁ, କିନ୍ତୁ ମୋର୍ ଭାଇ ନି ଖାଏ ମୁଇଁ କହେଲା, ସେ ତାର୍ ଡାଏଟିଂ ଚଲୁଛେ। ତ ସେଥିର୍ଲାଗି ତାକେ ମୁଗ୍ର ଚକେଲ୍ ବନେଇ ଦେଇଛୁଁ। ଆଉ ଏଟା ବିରି ବରା ଦୁଇଟା ତିନିଟା ଦବ, ବେଶୀ ନି ଦବ କହେଲା। ଫିର୍ ଡବଲ୍ ମାଗଲା ବେଲେ ବବିତା ଦଉଛେ, ତ ଏଟା ଫେର୍ ରିଟର୍ନ କରିଦଉଛେ, ଏତ୍କି ନି ଖାଏ କହିକିରି। ସବୁଦିନଟା ଗୁଟେ ଗୁଟେ ମେମୋରି ଏ, ସବୁଦିନେ ଗୁଟେ ଗୁଟେ ନୂଆ ଏକ୍ସପିରିଏନ୍ସ ଏ। ହେଇ ଖାନା ପିନା, ହେଇ ସବୁ ଡେଲି ରୁଟିନ୍ ଏ। ତ ସେଇ ଜିନିଷ୍ କେତେ ଦେଖାବି ଲେଖେ ଲାଗ୍ସି। ଫିର୍ ଥାଉ ମୋର୍ ଲାଗି ଯେନ୍ତା ହେଲେ ବି ଭିଡ଼ିଓଟେ ବୋଲସି ଆଉ ମୁଇଁ ବନେଇ ପକାସି। ଇଟା ଆମର୍ ତପନ ନାସ୍ତା କରୁଛେ। ମୋର୍ ବାପା ପୂଜା ପାଠ ସାରିକିରି ତାକୁ ବି ଦେଇଦେନୁ ନାସ୍ତା। ଆଉ ଆମେ ନି ଖାଉନ ଏଖେନକା ଭାବୁଥିନୁ, ମାନେ କାମ୍ ଚଲୁଥିଲା, ନି ସରିଥାଇ। ବବିତା ଆସିଲେ ତ ସବୁ ଟିକି ନିକିନୁ ଦେଖଉଥିସି ସାଫ ସୁତରା ଯାହା ବି କରବାର୍ କାମ୍ ଥିସି। ତ ଫିର୍ ଭୋକ୍ ଲାଗ୍ଲା ବେଲେ ଖାଇ ପକଉଁ, ଲେଟ୍ ତ ହେବା ଗାଧବାର୍ କହେଲୁ। ଏଇଟା ଫେର୍ ଲାଷ୍ଟ ନେ ବବିତା ଆଉ ମୁଇଁ ଖାଉଛୁଁ। ଆଉ ଏଇଟା ଫ୍ଲିପକାର୍ଟନୁ ମଗେଇଥିଲି, ଏଇଟା ଗୋଟେ ମେଜରିଂ କପ୍। ନାପବାର୍ ଥିସି ନା, ତ ହେନ୍ତା କିଛି ଇଏ ନିନ, ଆମେ ଗ୍ଲାସ୍ ଥି ବି ନାପି ପକାସୁଁ ବେଲେ ଏଇଟା ଗୋଟେ ମଗେଇ ପକାସି, ଦରକାର ହେ କହେଲି। ଆଉ ଶନିବାର ଥିଲା, କିନ୍ତୁ ମୋର୍ ଭାଇ ତ ଶନିବାର ରବିବାର କିଛି ନି ମାନେ, ସେଥିର୍ଲାଗି ଏଇଟା ଛୋଟ୍ ଛୋଟ୍ ମାଛ୍ ଅନା ହେଇଛେ। କିନ୍ତୁ ମୋର୍ ଭାଇକେ ଆଇଡ଼ିଆ ନି ଥିଲା ଯେ ଛୋଟ୍ ମାଛ୍ ଏ ବୋଲିକିରି, ସେ ବଡ଼୍ ମାଛ୍ ଏ ଭାବୁଥିଲା, ମୋରଟା ଏୟାର ଫ୍ରାୟର୍ ଥି ବନେଇଦବ କହୁଥାଏ। ସମସ୍ତେ ଖାଇ ପିଇକିରି ରେଷ୍ଟ ନଉଛନ୍। ଏଇଟା 2-2:30 ବଜିଥିଲାନ। ଆମେ ଆମର୍ ସବୁ କାମ୍ ସାର୍ନୁ ଆଉ ଫେର୍ ଏଇଟା ତିନି ବହେନ୍ ଖାଉଛୁଁ। ଆକ୍ଚୁଆଲି ଭିଡ଼ିଓ ମତେ ଅଲଗା ହିଁ ବନାବାର୍ ଥିସି, ନିଜର୍ ଏକ୍ସପିରିଏନ୍ସ ହଉ କି ନିଜର୍ ସୋଚ୍ଟା ମୁଇଁ ସେୟାର କରବାର୍ ଲାଗି ଚାହୁଁଥିସି। କିନ୍ତୁ ସବିତା ମନା କରସନ୍, ଏନ୍ତା ନି କହ, ସେନ୍ତା ନି କହ ବୋଲେ ହେଇ ଭିଡ଼ିଓ ସେୟାର କର୍ସି ମୁଇଁ।